ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳଂ ମୁଖାଦଦ୍ରବ୍ୟମୃତ ସଂଯୁକ୍ତ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ବୋଲାନ୍ଦେ କୁମାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକ ବାର ହରି ହରି ବୋଲ। କାଲି ଆମେ ଆଲୋଚନା କରିଥିଲେ ଦେବତା ସ୍ତୁତି କ୍ରମରେ, ବଡ଼ ସୁନ୍ଦର କଥା। ଆଜି ଦେବତାମାନେ ଭଗବାନଙ୍କୁ କ'ଣ ସ୍ତୁତି କରୁଛନ୍ତି? ଭଗବାନ ହେଉଛନ୍ତି ସ୍ତବ୍ୟ ସ୍ତବ୍ୟ ସ୍ତବ ପ୍ରିୟ। ଭଗବାନ ସ୍ତବ ଆଉ ସ୍ତୁତିର ପ୍ରିୟ ଅଟନ୍ତି।
ଅର୍ଥାତ୍ ଭଗବାନଙ୍କର ଗୁଣକୁ ଭଗବାନଙ୍କୁ ଶୁଣେଇଲେ ଭଗବାନଙ୍କୁ ଭଲ ଲାଗେ। ନାରଦଙ୍କୁ ଭଗବାନ କାହିଁକି ବୀଣା ଦେଇଥିଲେ ନା, ନାରଦ ବହୁତ ସୁନ୍ଦର ସ୍ୱରରେ ଗୀତ ଗାଇଲେ, ଏତେ ସୁନ୍ଦର ହରିନାମ କଲେ ଯେ ଭଗବାନ ତାଙ୍କୁ ଗୋଟେ ବୀଣା ଦେଇଦେଲେ। କହିଲେ, ନିଅ ନାରଦ ଏ ବୀଣାକୁ, ଏ ବୀଣାକୁ ବଜେଇ ଅତି ସୁମଧୁର ସ୍ୱରରେ ହରି କୀର୍ତ୍ତନ କରିବ। ନାରଦ ସବୁଆଡ଼େ ହରି କୀର୍ତ୍ତନ କରୁଥିଲେ। ଦିନେ ଦକ୍ଷ ପୁଅମାନଙ୍କୁ ଦକ୍ଷ ସବୁ ପ୍ରକାର କଥା ବୁଝେଇ ଦେଇଛି। ବୁଝେଇ ଦେଇ କହିଛି, ପୁଅମାନେ ତମେ ସବୁ ଘର ସଂସାର କର, ଟଙ୍କା ପଇସା ରୋଜଗାର କରିବାର ବିଦ୍ୟା ସବୁ ଶିଖେଇ ଦେଇଛି। ଶିଖେଇ ଦେଇକିରି ଭାବିଛି ପୁଅମାନେ ବାହାଘର ହେବେ, ବାହାଘର ହେଇକି ଅନେକ ନାତି ନାତୁଣୀ ହେବ, ସଂସାର ବିରାଟ କାୟ ହେବ। ସବୁ ଦକ୍ଷ ପୁଅମାନେ ବସିକିରି ଏକଥା ବିଚାର କରାଇଲା ବେଳେ ନାରଦ ସେଇ ବାଟରେ ବୀଣା ବଜେଇ ବଜେଇ ଗଲେ। ସୁନ୍ଦର ସୁମଧୁର ସ୍ୱରରେ ଭଗବାନଙ୍କ ନାମ ନେଇ ନେଇକା ଯାଉଛନ୍ତି। ହଁ, ଶୁଣିଦେଲେ ଇଏ ସୁମଧୁର ସ୍ୱର ଶୁଣି ଦକ୍ଷ ପୁଅମାନେ ଆସିଗଲେ, ଚାରିପଟରେ ବେଡ଼ିକିରି ନାମ ଚାଲିଲା, ନାମ କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି। ଦକ୍ଷ ପୁଅମାନେ ଆନନ୍ଦରେ ଉଦ୍ବେଳିତ ହେଇକିରି କୀର୍ତ୍ତନ କରି ସମସ୍ତେ ନୃତ୍ୟରତ। ବୋଲୋ ନାରାୟଣ ନାରାୟଣ ନାରାୟଣ, ବୋଲୋ ନାରାୟଣ, ବୋଲୋ ନାରାୟଣ ନାରାୟଣ ନାରାୟଣ, ବୋଲୋ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ବୋଲନ୍ତେ କୁମାର ହରି ହରି ବୋଲ। ନାରଦଙ୍କର ସହିତ ଦକ୍ଷ ପୁଅମାନେ ଆନନ୍ଦରେ କୀର୍ତ୍ତନ କରିବାକୁ ଲାଗିଲେ। ଦେଖିବେ ଆପଣ, କୀର୍ତ୍ତନ କିଛି ଲୋକଙ୍କ ଦେହରେ ଯାଏନି। କାରଣ କ'ଣ? କିଛି ଲୋକ କୀର୍ତ୍ତନ କରନ୍ତି, କିଛି ଲୋକ କୀର୍ତ୍ତନକୁ ନା ପସନ୍ଦ କରନ୍ତି ଏବଂ କୀର୍ତ୍ତନ କରିବା ପାଇଁ ଯାଉଥିବା ଲୋକମାନଙ୍କୁ ବେଳେବେଳେ ଥଟ୍ଟା କରନ୍ତି, ଝଗଡ଼ା କରନ୍ତି, ଆଡ଼ୁ ସାଡ଼ୁ କଥା ବି କହନ୍ତି। କାରଣ କ'ଣ? କାହିଁକି ଏମାନେ ଏମିତି କରନ୍ତି? ଦୁନିଆରେ ତ ଅନେକ କାମ ଅଛି, ଲୋକ ତ ଅନେକ ପ୍ରକାର କାମ କରୁଛନ୍ତି। କେତେବେଳେ ଝୁଲ କନେଇ ଝୁଲ ଭଳିଆ ରାସ୍ତାରେ ଝୁଲି ଝୁଲିକି ଆସୁଛନ୍ତି, ତାଙ୍କୁ ତ କେହି କିଛି କହୁନାହାନ୍ତି। ହଁ, କେହି ନଳା ପାଖରେ ପଡ଼ିଛି, କିଏ କୁକୁର କାହା ଉପରେ ମୁତୁଛି, ଏସବୁ ତ ଚାଲିଛି ଦୁନିଆରେ। ଏମାନଙ୍କୁ ତ କେହି ପଦେ କିଛି କହିବାର ନାହିଁ। ତାହେଲେ କୀର୍ତ୍ତନିଆ ଲୋକମାନଙ୍କୁ କହିବାର କାରଣ କ'ଣ? ସାଙ୍ଗେ ସାଙ୍ଗେ ଦକ୍ଷ ବୁଢ଼ା ଆସି ପହଞ୍ଚିଗଲା, ଦେଖିଲା ପୁଅ ସବୁ କୀର୍ତ୍ତନ କରୁଛନ୍ତି। ନାରଦ କଥାରେ ରାଗି ପାଚିଗଲା। କହିଲା, ଆରେ ବୁଢ଼ା, ତୁ ମୋ ପୁଅକୁ କ'ଣ ଏମିତିଆ କଲୁଣି? ଯେମିତି ଆମେ ବିବେକାନନ୍ଦଙ୍କ ଫଟୋକୁ ମୁଣ୍ଡିଆ ମାରୁଛେ, ଚୈତନ୍ୟଦେବଙ୍କ ଫଟୋକୁ ମୁଣ୍ଡିଆ ମାରୁଛେ, ଏବଂ ଆଉ ଯେ ସାଧୁ ସନ୍ନ୍ୟାସୀ ଅଛନ୍ତି ତାକୁ ମୁଣ୍ଡିଆ ମାରୁଛେ। ଆମ ପୁଅ ଯଦି ସକାଳୁ ଉଠି କହିବ ମୁଁ ସନ୍ନ୍ୟାସୀ ହେଇଯିବି, ତାହେଲେ ଆମେ କ'ଣ କରିବା? ଆମେ ସାଙ୍ଗେ ସାଙ୍ଗେ ତା ପାଟିରେ ଆଇଁଷ ପୂରେଇ ଦେବା। ଯଦି କେବେ ଆମ ପୁଅ କହିଲା ନାଇଁ ମୁଁ ଆଇଁଷ ଖାଇବି ନା, ଦେହରେ ବଳ ହେବନି ରେ ପୁଅ, ଖା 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 ଖା। ଚିନ୍ତା କର, ଆମେ ସନ୍ନ୍ୟାସୀମାନଙ୍କୁ ମୁଣ୍ଡିଆ ମାରୁଛୁ, କିନ୍ତୁ ସନ୍ନ୍ୟାସୀ ହେବା ପାଇଁ ଆମ ପୁଅ କହିଲା ବେଳକୁ ଅସୁବିଧା। ଶହୀଦ ହେଉଛନ୍ତି ଲୋକ କେଉଁଠି? ସୀମାରେ, ଯୁଦ୍ଧ କ୍ଷେତ୍ରରେ, ତାଙ୍କୁ ସଲାମ ଜଣାଉଛୁ, ପୁରା ଲେଖି ଲାଖିକିରି ଡିଆ ଡେଇଁ କରୁଛୁ। ଆମ ପୁଅ ଯଦି କହିବ ମୁଁ ତା ଯିବି କେଉଁଠିକି, ଆର୍ମିରେ ଯିବି, ଆମେ ନା ଜାଣି ରହି। ଏ ଦକ୍ଷ ମହାରାଜ ଯେତେବେଳେ ଏତେ ସଂକୀର୍ତ୍ତନ କରିବାରେ କ୍ରୋଧିତ ହେଇଗଲେ। କ୍ରୋଧିତ ହେଇ ନାରଦଙ୍କୁ କ'ଣ ଅଭିଶାପ ଦେଲେ? କହିଲେ, ତମେ ଗୋଟାଏ ଜାଗାରେ କେବେ ସ୍ଥିର ହେଇ ରହିପାରିବ ନାହିଁ। ତମକୁ ଏଇ ଅଭିଶାପ ମୁଁ ଦଉଛି। କାହିଁକି ନା ମୋ ପୁଅମାନଙ୍କୁ ସବୁ ବାବାଜୀ କରେଇ ଦେଲେଣି, ହରିନାମ କରି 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 ତାକୁ ପାଗଳ କରିଦେଲେଣି। ସେମାନେ କହିଲେଣି ଆଉ ଆମେ ବାହା ହେବୁନି, ଆମେ ବାବାଜୀ ହେଇଯିବୁ। ସାଙ୍ଗେ ସାଙ୍ଗେ ସବୁ ଜାଗା ଯାଇକିରି ଆଖି ବୁଜି ବସିକିରି ପଳେଇଗଲେ। କେଉଁଠିକି ନା ଯେଉଁଠି ଆସିଥିଲେ ସିଧା ପଳେଇଗଲେ। ପଳେଇ ଦକ୍ଷର ଆହୁରି କ୍ରୋଧ ବଢ଼ିଗଲା। କହିଲା, ମୁଁ ତୋତେ 100 ଥର ଅଭିଶାପ ଦେଉଛି, ତୁ ଗୋଟାଏ ଜାଗାରେ 5 ମିନିଟ୍ ରହିପାରିବୁ। ନାରଦକୁ ଅଭିଶାପ, ଚାରିଆଡ଼େ ବୁଲିବୁ, ବୁଲା ହେଇଗଲେ ନାରଦ।
ନାରଦ ଅଭିଶାପଟାକୁ ଆଶୀର୍ବାଦ ଭାବିଲେ। କ'ଣ କହିଲେ? ଇଏ ଆସିବା ପାଇଁ ବହୁତ କମ୍ ସମୟ, ବେଶୀ ସମୟ ଲାଗୁଥିଲା ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବା ପାଇଁ। ତୁ ଯେଉଁ କହିଲୁ 5 ମିନିଟ୍ ରହିପାରିବନି, ମୁଁ ପ୍ରତି ଜାଗାରେ ଯାଇ କେଉଁଠି କୀର୍ତ୍ତନ କରି କରିକା ବୁଲିବି। ବୀଣା ତ ହାତରେ ଅଛି, ସାଙ୍ଗେ ସାଙ୍ଗେ ଆଜି ମର୍ତ୍ତ୍ୟରେ, କାଲି ପାତାଳରେ, କାଲି ସ୍ୱର୍ଗରେ, ସବୁଆଡ଼େ ବୁଲି ବୁଲି 14 ବ୍ରହ୍ମାଣ୍ଡ ସାରା କୀର୍ତ୍ତନ କରିବି। ଭଲ ହେଲା ମୋତେ ଦେଇଦେଲୁ। ଏ ଅଭିଶାପ ନାରଦଙ୍କ ପାଇଁ ଆଶୀର୍ବାଦ ପାଲଟି ଗଲା। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସାରୀ। କଣ ବିକରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। ଅଶରଣ ଜନ ବନ୍ଧୁ ପଣ ଯଶ, ଅଶରଣ ଜନ ବନ୍ଧୁ ପଣ ଯଶ, ସଂସାରେ ହୋଇଛି ଉଦିତ, ସଂସାରେ ହୋଇଛି ପଥର ହୋଇ ପଥରେ ପଡ଼ିଥିଲା, ପଥର ପଥର ହୋଇ ପଥରେ ପଡ଼ିଥିଲା, ପଥର ଅହଲ୍ୟାକୁ ଦେଲ ତାରିତ, ଅନୁସାରୀ ପ୍ରଭୁ କାଳ ଯାକ। ବୋଲ ଅଲେଖ ହରି ବୋଲ। ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୋଷା ସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ, ବଞ୍ଚାଇଲ ବାସ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ, ଘୁଞ୍ଚାଇଲ ନାହିଁ ମୋଛାର କଦନ। ପୋଛାଇଲ ନେତ୍ରୁ ବାରିତ, ଅନୁସାରେ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ, କାହିଁ ଥିଲା ଚକ୍ର ନହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା, ଆହା ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ଡାକିଲା ମାତ୍ର କେ କରିତ, ଅନୁସାରୀ।
କାଳ କିଙ୍କର ଭୟରେ ଅଜାମିଳ ହରି ହେ, କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ଉପଚାର ଛାଡ଼ିତ, ପୁତ୍ର ଉପଚାରେ ଡାକିତ, ପରମ ପଦ ପାଇଲା ଆପଣଙ୍କ, ପରମ ପଦ ନାମ ମହିମା ଏ ପରିତ ଅନୁସାରେ। ନିରୁପାଧି କୃପା କର ବୋଲି ବିଧି ଭବାଦିରେ ଥାଉ କଥିତ, ଭବାଦିରେ ଥାଉ କଥିତ। ମୁଁ କଲା ଦୋଷ କି ଜାଣିଛ ତବ କି, ମୁଁ କଲା ଦୋଷ କି ନାସିଛ ତବ କି, ବିଷ ପିଆଓ ତା ଦୁରିତ ଅନୁସାରେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରେ। ବୋଲ ଏକ ବାର ହରି ବୋଲ। ଭକ୍ତ କହୁଛି, ପ୍ରଭୁ ମୁଁ କଣ ପୁତନା ଠାରୁ ଅଧିକା ଦୋଷ କରିଦେଲି? ପୁତନା ତ ବିଷ ଆଣିଥିଲା ଆପଣଙ୍କୁ ପେଇବା ପାଇଁ, ମୁଁ କେବେ କଣ ବିଷ ଦେଇଛି? ମୁଁ ତ ଆହୁରି ଅଙ୍ଗୁରୁ ସେଉ ଦଉଛି ନା ନାଇଁ, ଫଳ ଆଣିକିରି ଦଉଛି। ମୋ ଉପରେ ଏତେ କାହିଁ ରାଗିଛନ୍ତି ଆପଣ? ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ ହରି ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ ଚିତ୍ତ, ଯାହା କରିବ ତୁମ ଆପଣା ଦୟାଳୁ ପଣକୁ ବଳିବ, ଆପଣା ଦୟାଳୁ ଦୁଷ୍କୃତ ନୁହଇ ହାରିତ ଅନୁସାରେ। ପ୍ରଭୁ କାଳ ଯାକ କାଳ ଯାକ କାଳ ଯାକ ଗଲା ସରିତ ଅନୁସାରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସାରିତ। ବୋଲ ଏକ ବାର ହରି ହରି ବୋଲ। ଏ ଗୀତ ସବୁ ବ୍ରହ୍ମ ବିଦ୍ୟା। ଏ ଗୀତକୁ ଶ୍ରବଣ କଲେ ଆଉ କ'ଣ କହିବା, ନିଶ୍ଚିତ ଭକ୍ତି ଆସିବ। ଗୋପାଳ କୃଷ୍ଣ, ଗୋପାଳ କୃଷ୍ଣଙ୍କ ରଚନାବଳୀ, ଗୋପାଳ କୃଷ୍ଣ ପଦ୍ୟାବଳୀ। କହିଲେ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କି କଥା! ଆଖି ପଡ଼ିନି, ପଲକ ନ ପଡ଼ୁନୁ ଚକ୍ର କାହିଁ, ନକ୍ର କାହିଁ? ନକ୍ର କିଏ? କୁମ୍ଭୀର। କୁମ୍ଭୀର କାହାକୁ ଧରିଛି? ଗଜକୁ ଧରିଛି। ଆଖି ନ ପଡ଼ୁଣୁ ଡାକୁ ଡାକୁ ଆଠି ଚକ୍ର ତା ବେକରେ ଲାଗିଗଲାଣି। କାହା ବେକରେ? କୁମ୍ଭୀର ବେକରେ ସିଧା ଲାଗିଗଲାଣି। କାଟିବି ମନା କଲା, କହିଲା କାହିଁକି ମୋତେ କାଟିବୁ, ମୁଁ ତୋର କ'ଣ କରିଛି? ତୋର ମୋର କିଛି ଝଗଡ଼ା ଅଛି କି? ଆଉ ତୁ କାହିଁ ମୋତେ କାଟିବୁ? ହାତୀର ମୋର ମାଡ଼ଗୋଳ, ତୁ କ'ଣ ଆସିବ ବେକକୁ କାଟି ପକେଇଲାଣି ଆସି। ବହୁତ ଗର୍ବ କଲେ ଅସ୍ତ୍ରମାନେ। ଭଗବାନ ତାଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଥରେ କହିଲେ, ଏମିତି ଅବତାର ନେବି, ତମକୁ ଆଉ ନେବି ନାହିଁ। କେଉଁ ଅବତାରରେ ଭଗବାନ କିଛି ଅସ୍ତ୍ର ଶସ୍ତ୍ର ନ ନେଇକିରି ଆସିଛନ୍ତି କୁହନ୍ତୁ? ନୃସିଂହ ଅବତାର। ନା ଥିଲା ଅସ୍ତ୍ର, ନା ଥିଲା ଶସ୍ତ୍ର। ହଁ, ବହୁତ ବଡ଼ପଣ କରିଲେ ଚକ୍ର, କହିଲା ଆଜି ଯାଉଛି କାଟି ପକେଇବି, କାଟି ପକେଇବି ଆଜି। ଫେରିକିରି ଯାଇକିରି ଭଗବାନଙ୍କ ପାଖରେ ଗୁହାରି କଲେ, କହିଲେ ପ୍ରଭୁ ମୋତେ କହୁଛି ମୁଁ କ'ଣ ତୋର ଦୋଷ କଲି? ମାଡ଼ଗୋଳ ମୋର କୁମ୍ଭୀର ସାଙ୍ଗରେ, କୁମ୍ଭୀରର ହାତୀର, ତୁ ଗୋଟେ ଥାର୍ଡ଼ ପର୍ସନ୍ ଆସି କ'ଣ ମୋ ବେକରେ ଲାଗିଲୁଣି, କାଟିଦେବୁ? ତୋର କିଛି ଅସୁବିଧା କରିଛି? ଯା ପଳା। ପଳେଇଗଲା ଚକ୍ର। ଗଦା ଆଇଲା, ହେଲା ମୁଁ ଯାଉଛି ଦେଖିବ କ'ଣ ତାକୁ କରିବି। ଆସିକି ପଳେଇ ଆସିକି ପହଞ୍ଚିଗଲା, ଗଲା ଘୁରିଲା ପାଖରେ ଆଉ କାହାର? କୁମ୍ଭୀରର। ଆଉ କହିଲା ତ ପିଟି ମାରିଦେବି। ଆଉ କହିଲା ମୁଁ ତୋର ଝଗଡ଼ା ଅଛି କି? ତୁ କିଏ? ସିଏ ଚାଲିଲା। ସବୁ ଗୋଟେ ଗୋଟେ ଅପମାନ ପାଇଁ। ଶଙ୍ଖ ତା କାନ ପାଖରେ ଭୁ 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 ଗଲା, ତୁ କ'ଣ ଭୁ ଭୁ ହଉଛୁ? ନା ତୋତେ ତୋ କାନକୁ ଫଟେଇଦେବି, ତୁ ମରିଯିବୁ। କହିଲା ମୋର ତୋର ଝଗଡ଼ା ଅଛି, ଯା ପଳା। ସିଏ ପଳେଇଗଲା। ପଦ୍ମ ତ ଛାଡ଼, ଆଉ ସିଏ ଆସି ଏମିତି ହଲିଲା, ଆଉ ଆମ ପାଖରେ ଗଲା, ଚାଲ, ସିଏ ଗଲା। ସବୁ ଖସି ପଳେଇଗଲେ। ଚକ୍ରକୁ ଧରି ଚକ୍ରଧାରୀ ଆସିବା ପାଇଁ ପଡ଼ିବ। କୁମ୍ଭୀର କହିଲା ଚକ୍ର ପଠେଇଦେଲେ ସାଙ୍ଗେ ସାଙ୍ଗେ କାଟିଦେବ, ଏତେ ସାହସ ତମର, ଦେଖା ଦେବନି କିଛି ନାହିଁ। ମୁଁ ଏ କେତେ ଦିନ ହେଲାଣି ତା ଗୋଡ଼କୁ ଧରିକିରି ପଡ଼ିଛି, ତମେ ସିଆଡ଼େ ରହିକିରି ଗୋଟା ଗୋଟା ପଠେଇ ଦେଉଛ, ଯା ହଁ ତାକୁ ମାରିକିରି ଆସିବୁ, ତମକୁ ଆସିବା ପାଇଁ ପଡ଼ିବ। ଗୋପାଳ କୃଷ୍ଣ କହିଲେନି, କହିଲେ ଗୋପାଳ କୃଷ୍ଣ କହେ ଜଗ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ, ଯାହା କରିବ ତୁମ୍ଭ ଚିତ୍ତ, ଆପଣା ଦୟାଳୁ ପଣକୁ ବଳିବ, ଆପଣା ଦୟାଳୁ, ଆପଣା ଦୟାଳୁ ପଣକୁ ବଳିବ, ଆପଣା ଦୟା ଦୁଷ୍କୃତ ନୁହଇ ହାରିତ ଅନୁସରିତ ପ୍ରଭୁ କାଳ ଯାକ କଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ, କାଳ ଯାକ, କାଳ ଯାକ କଲା ସରିତ, ଅନୁସରିତ। କହିଲା ଆପଣଙ୍କ ଦୟାଳୁପଣକୁ ମୋ ଦୁଷ୍କୃତ କ'ଣ ଭାରି ହେଇଗଲାଣି? ମୋ ପାପ କ'ଣ ଏତେ ବଳିଗଲା ଯେ ଆପଣଙ୍କ ଦୟାଳୁପଣକୁ ବଳିଗଲା? ଆପଣ ପରା ଦୟାନିଧି, କୃପାନିଧି, କେତେ କୃପା ସିନ୍ଧୁ, କେତେ କେତେ ଲୋକ ଆପଣଙ୍କ କୃପା ସିନ୍ଧୁ, ସିନ୍ଧୁ, ଆପଣ ସିନ୍ଧୁ ଆଉ ବିନ୍ଦୁ ଏ କରୁଣା ଦଉ ଦଉ ଏମିତି କ'ଣ ହାଁ ହାଁ ହଉଛ? ନଥାନ୍ତା ତମର କିଛି, ମୋତେ ନ ଦିଅନ୍ତ। ତମ ପାଖରେ ତ ସବୁ ଅଛି, କୃପାର ସିନ୍ଧୁ। ଆଉ ଏ ବିନ୍ଦୁ ଏ କରୁଣା ଦେବା ପାଇଁ ଏ ଗଦାକୁ ପଠେଇ ଦିଏ, ଗଦା ଆସିବ। ଗଦା ଆଇଲେ କ'ଣ ହେବ? ପଦ୍ମ ଆଇଲେ କ'ଣ ହେବ? ଚକ୍ର ଆଇଲେ କ'ଣ ହେବ? ସିଏ ଆସିବେ ଖାଲି ଗପି ଗପିକା ଗଦା ଯିବ, ତମେ ଆସିବା ପାଇଁ ପଡ଼ିବ। ହଁ, ଭଗବାନଙ୍କୁ ଆକର୍ଷଣ କରିଲେ କିଏ ସେ? ନକ୍ର କୁମ୍ଭୀର। କୁମ୍ଭୀର କହିଲା ଯେତେବେଳେ ଭଗବାନ ବାଧ୍ୟ କଲା, ଏଗୁଡ଼ା ତ ସବୁ ଫେଲ ମାରି ଆଇଲେଣି, ସବୁ ଅହମିକା ଭାଙ୍ଗିଗଲା। କାହାର? ଏ ଅସ୍ତ୍ରମାନଙ୍କର। କହିଲେ ଭବାନ ଯନ୍ତ୍ର ଅହମ, ଭବାନ ଯନ୍ତ୍ରୀ ଅହମ ଯନ୍ତ୍ର, ଆତ୍ରୀ ମୁଁ ହେଉଛି ଯନ୍ତ୍ର, ଆପଣ ନଥିଲେ ମୋର କିଛି ମୂଲ୍ୟ ନାହିଁ। ଲକ୍ଷେ ତାରା ଉଇଥିବ, ଚନ୍ଦ୍ର ଯଦି ନଥିବ ଆକାଶ ଶୋଭା ନାହିଁ। ଲକ୍ଷେ ଖା ପିଇ, ଲକ୍ଷେ ବଡ଼ପଣ ଥାଉ, ସବୁ ଥାଉ, ଯଦି ପ୍ରଭୁ ନାହିଁ ଜୀବନରେ କିଛି ନାହିଁ। ଲକ୍ଷେ ଦେଖେ, ଲକ୍ଷେ ଶୁଣୁ, ଲକ୍ଷେ ଯା, କିନ୍ତୁ ଯଦି ଭଗବାନ ନାହିଁ ତାହେଲେ କିଛି ନାହିଁ ଜୀବନରେ। ସବୁ ଆସିଲେ କ'ଣ ହେବ? କହିଲେ ମୁଁ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। କହିଲା ଯା ସିଆଡ଼େ ଚୋବେଇବୁ, ପ୍ରଭୁ ନାହିଁ ତ ତୋର ମୂଲ୍ୟ କିଛି ନାହିଁ, ଭ୍ୟାଲୁଲେସ୍। ତମେ ସବୁ ହେଉଛି ଶୂନ, ତମେ ସବୁ ବାଁ ପଟରେ ବସିଲେ କିଛି ଲାଭ ନାହିଁ, ଡାହାଣ ପଟରେ ବସ। ପ୍ରଭୁ ହାତରେ ଶୋଭା ପାଇଲେ ତୁ ହଉଛୁ ଚକ୍ରରାଜ, ହାତରେ ଶୋଭା ନ ପାଇଲେ ତୁ ହଉଛୁ ଚକ। ପ୍ରଭୁ ପାଇଁ ତମେ ସବୁ, ଆମେ ବି ସବୁ। ପ୍ରଭୁ ନାହିଁ ତ ଭଜନ କାହିଁ? ପ୍ରଭୁ ନାହିଁ ତ ଭକ୍ତ କାହିଁ? ପ୍ରଭୁ ଅଛି ତ ସବୁ ଅଛି, ପ୍ରଭୁ ନାହିଁ ତ କିଛି ନାହିଁ। କହିଲେ ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଯଦି ତମ କୀର୍ତ୍ତନରେ, ଭଜନରେ, କଥାରେ ହରି ନାହିଁ, ତାହେଲେ କିଛି ନାହିଁ। ଯୋଉଠି ଖେଳିବୁ ସେଇଠି ସେ ପାଇବୁ ତାକୁ। ବେଦରେ ଖେଳା, ପୁରାଣରେ ଖେଳା, ଇତିହାସରେ ଖେଳା, ସବୁ ଯାଇକିରି ଚକ୍ର ଫକ୍ର ମୁହଁ ଶୁଖେଇକିରି ଭଗବାନଙ୍କ ନିକଟରେ ପହଞ୍ଚିଲେ। କହିଲେ ପ୍ରଭୁ, ସିଏ ମନା କରୁଛି, ତମ ସାଙ୍ଗରେ ଆମର କଳି ନାହିଁ, ତମେ ଆମର କଥାବାର୍ତ୍ତା ନାହିଁ, ତମେ ପଳାଅ। ସତ ତ ପ୍ରଭୁ, ସେ ସତ କହିଲା। ଭଗବାନ କହିଲେ ଏଥରକ ଆ ହାତରେ ଧରି କାହା ଉପରେ? ଗରୁଡ଼ ଉପରେ ବସି ଲକ୍ଷ୍ମୀକି ସାଙ୍ଗରେ ନେଇ ପଳେଇ ଆସିଲେ। କହିଲେ ଗଗନେ ଟେକିଣ ଆନନ ତାର, ଗଗନେ ଟେକିଣ ଆନନ ତାର, ଗଜ ଦେଲା ନୀଳ ସୁମନ ହାର, ଗଜ ଦେଲା ନୀଳ। ଗମିଲ ଗରୁଡ଼ ଜାନେ ଗରଜି ଉଠିଲା ଚକ୍ର ସୁଦର୍ଶନ, ଗରଜି ଉଠିଲା, ଗରଜି ଉଠିଲା ଚକ୍ର ସୁଦର୍ଶନ, ଗରଜି ଗମିଲ ନକ୍ର ନିଧନେ, ଗମିଲ ନକ୍ର ନିଧନେ, ଗମିଲ ନକ୍ର ନିଧନେ। ମହାପ୍ରଭୁ ହେଲା ମହାଦୁର୍ଦିନ, ମହାପ୍ରଭୁ ହେଲା ଘୋଟିଲାଣି ଘନ ବିଶ୍ୱଭୁବନ। ଘନଶ୍ୟାମ ଶୁଣ ଘୋର ଗର୍ଜନ, ଘନଶ୍ୟାମ ଶୁଣ ଘୋଟିଲାଣି ପାପ ବିଶ୍ୱଭୁବନ, ଘୋଟିଲା ଘୁଞ୍ଚାଓ ହେ ନୀଳ ଶୈଳୁ ଲାଇ, ହେ ନୀଳ ଶୈଳୁ। ଘନ ବରନ ହେ ଘନ ବରନ ହେ ଘନ ବରନ ହେ କାନ୍ଦଇ ମୋହି, ଘନ ଘନ ଦିଏ ଯେ ଡାକ, ଘଣ୍ଟ ଘୋଡ଼ାଇଣ ରଖ ହେ ଠାକୁର, ଘଣ୍ଟ ଘୋଡ଼ାଇଣ ଭକତେ ଦିଅନ୍ତି ଡାକ ହେ, ଭକତେ ଦିଅନ୍ତି ଡାକ, ଭକତେ ଦିଅନ୍ତି ଡାକ ହେ, ଭକତେ ଦିଅନ୍ତି। ହରିବୋଲ। ନୀଳାଚଳ ନାଥ ତୁମନେ ଘେନ, ନୀଳାଚଳ ଖଣ୍ଡି ପାର ଅଘ କମଳାନନ, ଖଣ୍ଡ ମୋର ଦୁଃଖ କଳା ଗୋସାଇ, ଖଣ୍ଡ ମୋର ଦୁଃଖ କଳା ଗୋସାଇ, ଖଣ୍ଡି ପାର ଦୁଃଖ କମଳା ସାଇ, କମଳା ସାଇ, କଳା କର ମୁଖ ରଖ ହେ, କଳା କର ମୁଖ। ଦୁର୍ଦିନ ପଡ଼ିଲା ହେ ଜଗବନ୍ଧୁ, ଦୁର୍ଦିନ ଦୁର୍ଦିନ ପଡ଼ିଲା ହେ ଜଗବନ୍ଧୁ, ଦୁର୍ଦିନ ପଡ଼ିଲା, ଦୁରିତ ସଙ୍କଟୁ ରଖ ହେ, ଦୁରିତ ସଙ୍କଟୁ ରଖ, ଦୁରିତ ସଙ୍କଟୁ ଦୁରିତ ସଙ୍କଟୁ। ବୋଲାନ୍ରେ କବାର ଗଜ ଖୋଜିଲା କ'ଣ ଦବ ଭଗବାନଙ୍କୁ, କ'ଣ ଦବ, କ'ଣ ଦିଅ ଆଉ ଭଗବାନଙ୍କୁ? ଯେତେବେଳେ ଥିଲା ତ ଦେଲାନି, ଏ ପାଣି ଭିତରେ କ'ଣ ମିଳିବ? ଆମେ ଯେମିତି କେଦାରନାଥ ପାହାଡ଼ ଉପରେ ନନା ଦେଇଥାନ୍ତି ତମକୁ ଟିକେ ସରବତ, ଏଠି ତ ମିଳୁନି। ଆଉ ଯେଉଁଠି ମିଳୁଥିଲା ସେଠି ଦବାର ନାହିଁ। ଗଜ ଆଜି ସେଇଆ କହିଲା, କ'ଣ ମିଳିବ ଏବେ, କ'ଣ ଦେବି ଆପଣଙ୍କୁ? ଏଠି ତ ପାଣି, ଚାରିଆଡ଼ ପାଣି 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 ପାଣି, ଗଣ୍ଡକୀ ନଦୀ, ଥଣ୍ଡା ପାଣି, ତା ଭିତରେ କ'ଣ ଆପଣଙ୍କୁ ଦେବି ଆଉ ଅଛି? ଭଗବାନ କହିଲେ ଅଛି ଦେବି ଯେ। ଆରେ ଭାଇ, ଯେତେବେଳେ ଥିଲା କ'ଣ ଦଉଥିଲୁ କି? ଭକ୍ତ ଏଇଭଳିଆ, ଯେତେବେଳେ ନଥାଏ ମନ ହୁଏ ଦେବା ପାଇଁ, ଯେତେବେଳେ ଭଗବାନ ସବୁ ଦେଇଦିଅନ୍ତି ଭଗବାନଙ୍କୁ ଦେବା ପାଇଁ ଭୁଲିଯା। ସଜାଡ଼ି ସଜାଡ଼ି ରଖେ ଥାକରେ, ଇଏ ଆମର ସେଉ ଅଙ୍ଗୁରୁ, ଇଏ ଡ୍ରାଇ ଫ୍ରୁଟ୍, ଇଏ ସବୁ କାହା ପାଇଁ? ଆମ ପାଇଁ, ଆମ ଶରୀରକୁ ମୋଟା କରିବା ପାଇଁ। ଭଗବାନଙ୍କ ପାଇଁ କେଉଁ ଅଛି? କିଛି ନାହିଁ। କ'ଣ କରିବି, କ'ଣ ଦେବି, ଦେବା ପାଇଁ ଆପଣଙ୍କୁ ଇଚ୍ଛା ଅଛି? କ'ଣ କହିଲେ ନାଇଁ ରେ ବାବା, ଇଚ୍ଛା ଥିଲେ ଉପାୟ ମିଳେ, ଯଦି ଇଚ୍ଛା ହେଇଯିବ ତାହେଲେ ନିଶ୍ଚିତ ତତେ ମିଳିବ। ଇଚ୍ଛା ହେଇଗଲା, ଦେଖିଲା ଫୁଲଟିଏ ଫୁଟିଛି ଗଭୀର ଜଳରାଶିରେ। କେହି କେହି କହନ୍ତି ନଈ ଭିତରେ ଫୁଲ କୋଉଠି ଆଇଲା ସେ କଥା ଜଣା ନାହିଁ ଆମକୁ, ଆମେ କେମିତି କହିବା? କେହି କେହି କହନ୍ତି ଶାସ୍ତ୍ରାକାର ମନ ରୂପକ ଫୁଲକୁ ଈଶ୍ୱରଙ୍କୁ ଦେଇଦେଲା। ଯାହା ବି ଦଉ ଗୋଟେ ଫୁଲଟିଏ ଟେକିଦେଲା କାହାକୁ ନା ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନ ତ କହିଛନ୍ତି ଯାହା ମୋତେ ଦିଅ ମୁଁ ତାକୁ ପର୍ବତ ପ୍ରାୟ ଗ୍ରହଣ କରେ। ଶ୍ରଦ୍ଧାରେ ଥିଲେ ଅଣୁମାତ୍ରକେ ଯେବେ ଦେଇ ପର୍ବତ ସମାନ ମଣଇ। ଯଦି ଅଣୁମାତ୍ରକ ଶ୍ରଦ୍ଧା ସହିତ ଦିଏ ପର୍ବତ ସମାନ ମଣେ, ଭଗବାନ କହିଲେ ଏଇଟା ହେଇଗଲା, ଆଉ କିଛି ଦରକାର ନାହିଁ। ସୁଦର୍ଶନ ଚକ୍ର ଆସୁ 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 ହତଭାଗା କୁମ୍ଭୀର ଦେଖିଦେଇଛି ଆଗତୁରିଆ କାହାକୁ? ଭଗବାନଙ୍କୁ ଦେଖିଦେଇଛି। ଗଜ ଦେଖିପାରିନି, ଗଜ ଡାକିଲା, ଗଜ ଶୁଣେଇଲା, କାନ୍ଦିଲା, ଭଗବାନ ଆଇଲେ, ଦେଖିଲା କିନ୍ତୁ କୁମ୍ଭୀର। କ'ଣ ଏଠି ରହିଗଲା ତତ୍ତ୍ୱ? କୁମ୍ଭୀରଟା କାହିଁକି ଭଗବାନଙ୍କୁ ଦେଖିଲା, ଗଜ କାହିଁକି ପ୍ରଥମେ ଦେଖିପାରିଲାନି? ନା ଏଇ ତତ୍ତ୍ୱ ତା ଭିତରେ ରହିଗଲା। ଗଜ ତା ପ୍ରାଣ ରକ୍ଷା ପାଇଁ ଡାକିଥିଲା କାହାକୁ? ଭଗବାନଙ୍କୁ। କୁମ୍ଭୀର କିନ୍ତୁ ଗୋଡ଼ ଧରିଥିଲା ଭଗବାନଙ୍କୁ ଦେଖିବା ପାଇଁ। ଏବଂ ଗଜ ଭାବିଥିଲା ପ୍ରାଣ ରହିଗଲା ପରେ ପୁଣି ପିଲା ଛୁଆ ଘର ସଂସାର ଘର କରିବି। କୁମ୍ଭୀର ଭାବିଥିଲା ପ୍ରଭୁ ଏଇଟା ମୋର ଶେଷ ରାତି ହେଇଯାଉ, ଆପଣଙ୍କ ମୁହଁକୁ ଦେଖି ଦେଖି ଏ ଜୀବନଟା ଚାଲି ଯାଉ, ଆଉ ଏ ମାଉଁସ ଫାଉଁସ ଅଇଁଠା ଖାଇକି ଆଉ ବଞ୍ଚିପାରିବି ନାହିଁ, ପ୍ରାଣ ଇଚ୍ଛା ହେଉନି ଆଉ ବଞ୍ଚିବା ପାଇଁ, ଏ ପିଞ୍ଜରି ଭିତରୁ ମୋତେ ରକ୍ଷା କର। ତେଣୁ ଏଭଳିଆ କାମ କଲା, ଆଉ ଜାଣିଲା ମୋତେ ଆଉ କେହି ରକ୍ଷା କରିପାରିବେନି, ଏଥର ମୁଁ ଭଗବାନଙ୍କ ସାଙ୍ଗରେ ମିଶିଯିବି। ଭଗବାନ କହନ୍ତି ଯେତେବେଳେ ତୀବ୍ର ଇଚ୍ଛା ତମ ମନରେ ଜାଗ୍ରତ ହେବ ଭଗବାନଙ୍କ ପାଇଁ, ଭଗବାନ ଏ ପିଞ୍ଜରିକି ଖୋଲି ଦେଇ ଶୁଆକୁ ଉଡ଼େଇ ନେଇ ଚାଲିଯିବେ। ଆଉ ସେଦିନ ଶୁଆ ଆଉ ଫେରିବନି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର, ବାହୁଡ଼ି ରହିଲା, ସିଧା ଯାଇକିରି କୋଉଠି ପହଞ୍ଚିଯିବ? ଯଦଗତ୍ୱା ନ ନିବର୍ତ୍ତନ୍ତି, ଯୋଉଠିକି ଗଲେ ଆଉ ଫେରିବା ପାଇଁ ପଡ଼େ ନାହିଁ, ସେଇ ଜାଗାକୁ ପଳେଇଯିବ। କୁମ୍ଭୀର ଅନେଇଛି, ଆଗତୁରିଆ ଦର୍ଶନ ହେଇଗଲା କାହାର? ପ୍ରଭୁଙ୍କର। ଅମଳ କମଳ ଧବଳ ରୂପକୁ ଦେଖିଦେଲା, ଦେଖି ଆନନ୍ଦିତ ହେଇଗଲା ଗଜ କୁମ୍ଭୀର ମହାରାଜ।
କୁମ୍ଭୀର ଆନନ୍ଦ ହେଇ ଭଗବାନ କହୁଛି, ପ୍ରଭୁ ତୋ ସମାନ ପ୍ରଭୁ ଆଉ ଜଗତରେ କିଏ ଅଛି? ତୋ ସମାନ ଦାତା କିଏ ଅଛି? ଡାକିଲା ସିଏ, ପାଇଲି ମୁଁ। ତୁ ମୋତେ ଅଧିକା କରୁଣା କଲୁ ପ୍ରଭୁ, ତୁ ମୋତେ ଅଧିକା କରୁଣା କଲୁ, ଆଉ ମନା କରୁନି ମୋ ବେକକୁ କାଟନି ବୋଲି। ହଁ, ଭଗବାନ ଚକ୍ର ଉଠେଇଲା ବେଳେ ବେକକୁ ନରମି ଦେଇଛି, ନିଶ୍ୱାସକୁ ରୁଦ୍ଧ କରିଦେଇଛି ଏବଂ ଡୋଳାକୁ ଭଗବାନଙ୍କ ଶ୍ରୀମୁଖରେ ନିମଗ୍ନ କରିଦେଇଛି। ଶେଷ ଦର୍ଶନ ଆଖି ମେଲି କରୁଛି କୁମ୍ଭୀର, ପ୍ରଭୁ ଏତେ ବଡ଼ ଦୁଷ୍କୃତଶାଳୀ ଜନ୍ମରୁ ଆଜି ମୋକ୍ଷ ମିଳିଯିବ ମୋତେ, ଯାହା କଲୁ ଭଲ କଲୁ, ଆଜି ମୋକ୍ଷ ମିଳିଯିବ। ଦୟାଳୁ ଠାକୁର ହରି ହେ ମୋତେ ଉଦ୍ଧାର କର, ହେ ପ୍ରଭୁ ଉଦ୍ଧାର। କାହିଁ ଅଛ ମହା ପ୍ରଭୁ ହେ ମୋତେ ଲାଗ ଡର, କାହିଁ ଅଛ ମହା ପ୍ରଭୁ ହେ ମୋତେ। ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି କୋଣେ ଲୁଚି ରହିଛ, ଅଧମ ଡାକିଲେ କି ପାଇ ପ୍ରଭୁ ନ ଶୁଣୁଅଛ, ଅଧମ ଡାକିଲେ କି ପାଇ ପ୍ରଭୁ ନ ଅଧମ ଡାକିଲେ କି ପାଇ ପ୍ରଭୁ। ଦୟାଳୁ ନାମକୁ ତୋହର ପ୍ରଭୁ ସାର୍ଥକ କର, ଏ ଭବ ପଙ୍କିଳ ଜଗତୁ ମୋତେ ଉଦ୍ଧାର କର, ଏ ଭବ ପଙ୍କିଳ ଜଗତୁ ମୋତେ ଉଦ୍ଧାର। ଭଗବାନଙ୍କୁ ଏତିକି କହୁ କହୁ ସୁଦର୍ଶନ ଚକ୍ର ପଡ଼ିଗଲା କୋଉଠି ନା କୁମ୍ଭୀରର ମୁଣ୍ଡ ଉପରେ ପଡ଼ିଗଲା, ବେକରୁ ଗଣ୍ଡି ଅଲଗା ହେଇଗଲା, ନଈର ପାଣିଟା ରକ୍ତମୟ ହେଇଗଲା, ଚାରିଆଡ଼େ ରକ୍ତମୟ ହେଇଗଲା। ତ୍ରାଇ ତ୍ରାଇ ଡାକିଲା ଗଜ, ଗଜକୁ ଆଉଁସି ଦେଲେ ପରମ ପ୍ରୟୋଗ ଭଗବାନ। ଗଜ ମୁଣ୍ଡକୁ ଆଉଁସି ଦେଲା ପରେ ଗଜର ବାସନା କ'ଣ ଆସିଲା? କହିଲା ପ୍ରଭୁ ଉଦ୍ଧାର କରିଦେଲେ, ଏବେ ଯାଇ ଘରେ ଚା ପିଇବି ଶାନ୍ତିରେ, କେତେ ଦିନ ହେଲାଣି ଖାଇନି, ଗଣ୍ଡେ ଖାଇବି। ହଁ, ଆଉ କ'ଣ କରିବି ନା ଘରେ ପିଲା ଛୁଆଙ୍କୁ ବହୁତ ଦିନ ହେଲା ଦେଖିନି, ଟିକେ ଦେଖିବି। ଯେଉଁ ପିଲା ଛୁଆ ତାକୁ ଧୋକା ଦେଇ ପଳେଇ ଯାଇଛନ୍ତି ତାଙ୍କରି ପଛେ ପଛେ ଗୋଡ଼େଇଲା। ଦୟାଳୁ ଭଗବାନ ଏଠି ଅଛନ୍ତି, କହୁଛି ପ୍ରଭୁ ମୁଁ ଯାଉଛି, ସମୟ ନାହିଁ, ଆଉ ଟିକେ 5 ମିନିଟ୍ ବସିଥାନ୍ତି, ଘରେ ରୋଷେଇ ହେଇନି, ଯାଉଛି, କାମ ବନ୍ଦ ଅଛି, ଯାଉଛି। ଗଜ କହିଲା ମୋ କାମ ବହୁତ ପଡ଼ିଲାଣି ପ୍ରଭୁ, ଭୋକ ଲାଗିଲାଣି, ମୁଁ ଆସୁଛି। କୁମ୍ଭୀରର ବେକ କଟି କୁମ୍ଭୀର ପଡ଼ିଛି, ପ୍ରାଣପକ୍ଷୀ ଉଡ଼ିଯିବାକୁ ଉଦ୍ୟତ, ଯାଉନି ପ୍ରାଣପକ୍ଷୀ, କାହିଁକି? କିଛି ଗୋଟେ ମାଗିବ। ଅନେଇ ରହିଛି ଭଗବାନ ପରମ କାରୁଣିକ ଭଗବାନଙ୍କ ମୁହଁକୁ। ଭଗବାନ କହୁଛନ୍ତି ହାତୀ ତ ପଳେଇଗଲା, ତୁ ଯାଉନୁ? କହିଲା ପ୍ରଭୁ ଯିବି କୁଆଡ଼େ, ମୋ ଯିବାର ବାଟ ହିଁ ଆପଣ, ମୋ ରହିବାର ବାଟ ହିଁ ଆପଣ, ମୋ ଜୀବନ ହିଁ ଆପଣ, ମୋ ମୃତ୍ୟୁ ହିଁ ଆପଣ, ମୋ ଆସିବା ବାଟର ସାଥୀ ଆପଣ, ମୋ ଫେରିବା ବାଟର ସାଥୀ, ବଞ୍ଚିବାର ରାହା ଆପଣ, ଆପଣ ମୋର ଆଖି, ମୁଁ ଆଉ ଯିବି କୁଆଡ଼େ? ଦେଖେଇ ଦିଅ ବାଟ, କେଉଁ ବାଟରେ ଯିବି, ହଁ କେମିତି ଯିବି, ହଁ ହଁ ନାଇଁ, ଦେଖାଇ ଦିଅ ହେ ପଥ, ଦେଖାଇ ଦିଅ ହେ ପଥ, ହେଲି ପଥ ହରା ତ ଅନ୍ଧାରୀ ଜୀବନ ପଥେ ତୁମ୍ଭେ ଧ୍ରୁବ ତାରା ତ, ଅନ୍ଧାରୀ ଜୀବନ ତୁମ୍ଭେ ଧ୍ରୁବ ତାରା ତ, ଅନ୍ଧାରୀ ଦିଅ ହେ ପଥ ଓ ଦେଖାଇ ଆହେଲି ପଥ ହରା ତ ଅନ୍ଧାରୀ ଜୀବନ ପଥେ ତୁମେ ଧ୍ରୁବ ତାରା ତ। ଚଉଦିଗେ ଉର୍ମି ମାଳା କରୁଅଛି ପରା ଖେଳା, ଚଉଦିଗେ ଉର୍ମି ମାଳା କରୁଅଛି ଆ ବୁଡ଼ି ଯିବ ମୋର ଭେଳା, ଓ ବୁଡ଼ି ଯିବ, ଆ ବୁଡ଼ି ଯିବ, ବୁଡ଼ି ଯିବ, ବୁଡ଼ି ଯିବ ମୋର ଭେଳା, ବୁଡ଼ି ଯିବ, ଆ ବୁଡ଼ି ଯିବ ମୋର ଭେଳା, ଓ ବୁଡ଼ି ଯିବ, ଆ ଉଦ୍ଧାର ଜଗତ ନାଥ ଅନ୍ଧାରୀ ଜୀବନ ଏ ତୁମେ ଧ୍ରୁବ ତାରା ତ ଅନ୍ଧାରୀ ଜୀବନ ତୁମ୍ଭେ ଧ୍ରୁବ ଓ ଦରସାଓ ପଥ ମୋରେ ଆଦରସାଓ ଆହେଲି ପଥ ହରା ତ ଅନ୍ଧାରୀ ଜୀବନ ପଥେ ତୁମେ ଧ୍ରୁବ ତାରା ତ ଅନ୍ଧାରୀ। ଏବେ ଜୀବନ ହଉଛି ଅନ୍ଧକାରମୟ। ଆଖି ବୁଜିଦେଲେ ଦେଖିଲେ କେମିତିଆ ଦେଖାଯାଉଛି? ଅନ୍ଧାର ଦେଖାଯାଉନି? ଅନ୍ଧାର, ଅନ୍ଧାର, ଅନ୍ଧାର। ଜୀବନ ପଥ ଆମର ଅନ୍ଧାର। ବାଟ ଦେଖେଇବାର ବାଲା ହେଲେ ଆପଣ ଧ୍ରୁବ ତାରା। ନାଉରୀଟି ନାଁ ମେଲି ଦେଇଛି ଅଥଳ ସାଗର ଭିତରେ। କାହାକୁ ଦେଖି ଯାଉଛି ନା ପାହାନ୍ତିଆ ତାରାକୁ ଅନେଇଛି। ପାହାନ୍ତିଆ ତାରା କୋଉ ପଟରେ ଉଦୟ ହୁଏ? ଉତ୍ତର ଦିଗରେ। ଦୀର୍ଘ ନିର୍ଦ୍ଧାରଣ କରୁଛି ତାରାକୁ ଦେଖି। ଆମେ ବାଟ ଭାଙ୍ଗି ଯାଇଥିବା, ବାଟ ହୁଡ଼ି ଯାଇଥିବା ଭକ୍ତମାନେ କାହାକୁ ଦେଖି ଦିଗ ନିର୍ଦ୍ଧାରଣ କରିବା? ଆମ କାହ୍ନାକୁ। ଆମ ଦିଗ କୁଆଡ଼େ ଯିବା, କୁଆଡ଼େ କ'ଣ କରିବା, କୁଆଡ଼େ, ତାକୁ ଦେଖି ଦେଖି ଦିଗ ନିର୍ଣ୍ଣୟ କରିବା। ଯେମିତି ନାଉରୀ କହୁଛି ଅନ୍ଧାର ଜୀବନ ପଥ, ଚାରିପଟରେ ଉର୍ମିମାଳା ଅର୍ଥାତ ଲହଡ଼ି, ଭୟାତୁର ଶବ୍ଦ, ପାଣି ଆଉ ପାଣି, କୁଆଡ଼େ ଯିବି ପ୍ରଭୁ? ଉତ୍ତର ଦିଗରେ ତାରାକୁ ଦେଖି ଦିଗ ନିର୍ଦ୍ଧାରଣ କରି ନାଁ ମେଲି ଦେଇଛି ଭରସାରେ। ଆମେ ସେଇଭଳି ଜୀବନକ ଭିତରେ ଅନ୍ଧାର ଜୀବନମୟ ଆମର, ଜଣା ନାହିଁ ସୂର୍ଯ୍ୟ କେତେବେଳେ ଉଇଁବେ, କିନ୍ତୁ ସେଇ ଆମ ତାରାକୁ ଦେଖି, କୋଉ ତାରାକୁ? କହ୍ନେଇ ରୂପକ ତାରାକୁ ଦେଖି ଆମ ଜୀବନକୁ ନିର୍ଦ୍ଧାରଣ କରିବା। ବୋଲାନ୍ତେ ଏକବାର। କୁମ୍ଭୀରକୁ କାଟିଦେଲେ ଭଗବାନ, କଟିଗଲା ବେକଠାରୁ ମୁଣ୍ଡ ଦୁଇ ଅଲଗା ହେଇଗଲା। ଅଲଗା ହେଇଗଲା ପରେ କ'ଣ କଲା? ଶେଷ ଇଚ୍ଛା ଟିକେ ଭଗବାନଙ୍କୁ ନିବେଦନ କରୁଛି, ପ୍ରଭୁ ମୁଁ ତ ଚାଲିଯିବି, ମୋତେ ଆଜି ତ ଆପଣ ମାରିଦେଲେ, କାଲି ସକାଳକୁ ଆଉ ବଞ୍ଚିବିନି, କିନ୍ତୁ ମୁଁ ଥିଲି ବୋଲି ଭକ୍ତମାନେ କେମିତି ଜାଣିବେ? ମୁଁ ଏ ଶରୀରରେ ତ ଆପଣଙ୍କ ସେବା କରିପାରିଲିନି, ଆପଣ ତ କୃପାମୟ, କୃପା କରିକିରି ମୁଁ ତା ଗୋଡ଼କୁ ଧଇଲି ବୋଲି ଆପଣ ମୋତେ ରକ୍ଷା କରିଦେଲେ। କେତେ କଷ୍ଟ ମୁଁ ସହିଲି ପ୍ରଭୁ, ତା ଗୋଡ଼କୁ ଧରି ମୋତେ ଲୋକ ବଦନାମୀ କରିବେ, କାଲି କୁମ୍ଭୀର ଏତେ ଗୋଟେ ବଦମାସ ଥିଲା, ହାତୀର ଗୋଡ଼ଟାକୁ କାମୁଡ଼ିଲା, ଖଣ୍ଡିଆ କରିଦେଲା, ହଁ ତା ଗୋଡ଼ ଅଲସର ହେଇଗଲା କି କ'ଣ ହେଇଗଲା, ଏସବୁ ଲୋକ ଦେବେନି ପ୍ରଭୁ। ଏକ ପାଇଁ ମୁଁ ଧରିନଥିଲି, ଖାଲି ଗୋଟେ ଚିହ୍ନ ସନ୍ତକ ମୋ ଶରୀରର ଆପଣଙ୍କ ଭିତରେ ଥାଉ। କ'ଣ ନା ମୁଣ୍ଡଟାକୁ ଧରି ନେଇଯାଇଛନ୍ତି ଭଗବାନ। କହିଲେ ରେ ବାପା, ମଲା ପରେ ବି ତୋ ହାଡ଼ ମାଂସ ଶରୀର ବି ଭଗବାନ କୀର୍ତ୍ତନ କରିବ। ଯୋଉ କୀର୍ତ୍ତନ କରିବା ଭକ୍ତର ମଲା ପରେ ହାଡ଼ ଖଣ୍ଡକ ଯୋଉଠି ପଡ଼ିଥିବ ତାକୁ ନେଇ ଶୁଣିବ, ତା ଭିତରୁ ହରିନାମ ଶୁଣିବ, ହରିନାମ ଶୁଣିବ। କାରଣ ମଲା ପରେ ବି ଭକ୍ତର ହାଡ଼ ମାଂସ ଭିତରେ ବି ହରିନାମ ଥାଏ। କହିଲା ମୁଁ କ'ଣ କରିବି?
ନା ମୁଣ୍ଡଟାକୁ ଭଗବାନ ଉଠେଇ ନେଇଗଲେ, ବିଶ୍ୱକର୍ମାକୁ ଦେଇଦେଲେ, କହିଲେ ଦିଟା କୁଣ୍ଡଳ କରିଦେବୁ ବିଶ୍ୱକର୍ମା, କ'ଣ ହବ? ନା ମୁଁ ଦି କାନରେ ପିନ୍ଧିବି ମକର କୁଣ୍ଡଳ। ମଣିମୟ ମକର ମନୋହର କୁଣ୍ଡଳ, ମଣିମୟ ମକର ମନୋହର ମଣ୍ଡିତ ଗଣ୍ଡମୁଦାର, ହରି ମଣ୍ଡିତ ଗଣ୍ଡମୁଦାର, ହରି ମଣ୍ଡିତ ଗଣ୍ଡମୁଦାର। ଧୀର ସମୀରେ ଯମୁନା ତୀରେ, ଧୀର ଧୀର ସମୀରେ ଯମୁନା ତୀରେ, ବସତି ବନେ ବନମାଳୀ, ହରି ବସତି ବନେ ବନମାଳୀ, ହରି ବସତି ବନେ। କର ଚରଣ ମଣ୍ଡିତ ଚରଣ, ଦିନକର ଚରଣ ମଣ୍ଡିତ, ଖଣ୍ଡିତ କର ଯୁଗଶାଳୀ, ହରି ହରି ମଣ୍ଡିତ କର ଯୁଗଶାଳୀ। ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ବସତି ବନେ ବନମାଳୀ, ହରି ବସତି ବନେ ବନମାଳୀ, ବସତି ବନେ ବନମାଳୀ, ହରି ବସତି ବନେ। ଭଗବାନ ନେଇଗଲେ, ଦେଇଦେଲେ, କହିଲେ ଦିଟା କୁଣ୍ଡଳ କରିଦିଏ। ଭକ୍ରର ମାନ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଭଗବାନ ମକର କୁଣ୍ଡଳ ନାଇକିରି ବସିଛନ୍ତି। ଦେଇଥିଲା ଭକ୍ତର କଥା। ଆଜି ଏକାଦଶୀ ତିଥି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ହରି।
ତାଙ୍କ ଘରେ ଝାଳ ବୋହୁଛି, ଝାଳ ବାହାର କରିଦେଲିନି, ଝାଳ ବାହାର।
ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଏକ बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की। त्वमेव माता स पिता त्वमेव, त्वमेव बंधु स सखा त्वमेव, त्वमेव विद्या द्रविण त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।